ଆଜିର ଏହି ଅଷ୍ଟମ ଶ୍ରେଣୀ ଭୂଗୋଳ କ୍ଲାସରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ବନ୍ୟଜନ୍ତୁ ର ବିତରଣ ବିଷୟରେ କିଛି ଆଲୋଚନା କରିବା। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବାସ କରୁଥିବା ପଶୁ, ପକ୍ଷୀ, କୀଟ, ପତଙ୍ଗ ଓ ସରୀସୃପ ଆଦିଙ୍କୁ ବନ୍ୟପ୍ରାଣୀ ବୋଲି କୁହାଯାଏ। ଆହାର ଦୃଷ୍ଟିରୁ ବିଚାର କରି ବନ୍ୟପ୍ରାଣୀକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ତୃଣଭୋଜୀ ପ୍ରାଣୀ, ମାଂସାଶୀ ପ୍ରାଣୀ ଓ ଉଭୟଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀମାନେ ହେଲେ ଯଥା ହାତୀ, ସମ୍ବର, ମୃଗ, ହରିଣ, ଜେବ୍ରା, ଜିରାଫ। ଏମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଠିକ୍ ସେହିପରି ମାଂସାଶୀ ପ୍ରାଣୀମାନେ ହେଲେ ଯଥା ବାଘ, ସିଂହ, ହେଟାବାଘ ଇତ୍ୟାଦି ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀମାନଙ୍କୁ ମାରି ସେମାନଙ୍କର ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ପୁଣି ଉଭୟଭୋଜୀ ପ୍ରାଣୀ ଯଥା ବିଲୁଆ, ଭାଲୁ ଇତ୍ୟାଦି ନିଜର ଖାଦ୍ୟ ପାଇଁ ଉଭୟ ଉଦ୍ଭିଦ ଓ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଉପରେ ନିର୍ଭର କରିଥାନ୍ତି। ତ ମୋଟ ଉପରେ ଦେଖିବାକୁ ଗଲେ ସମସ୍ତ ବନ୍ୟପ୍ରାଣୀ ନିଜର ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଙ୍ଗଲ ଉପରେ ହିଁ ନିର୍ଭର କରିଥାନ୍ତି। ଅର୍ଥାତ୍ ସେମାନଙ୍କର ସମ୍ପର୍କ ଅରଣ୍ୟ ସହିତ ଘନିଷ୍ଠ ବା ନିବିଡ଼ ରହିଥାଏ। ଭୂପ୍ରକୃତି ଓ ଜଳବାୟୁ ଅନୁସାରେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଅରଣ୍ୟ ଦେଖାଯାଉଥିବାରୁ ସେଠାରେ ବିଭିନ୍ନ ଜାତିର ବନ୍ୟପ୍ରାଣୀମାନେ ଦେଖାଯାଆନ୍ତି। ଯେପରିକି ଆଫ୍ରିକାର କଙ୍ଗୋ ଅବବାହିକା ଓ ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ ଅଞ୍ଚଳରେ ଘଞ୍ଚ ଓ ଭୂମି ସନ୍ତସନ୍ତିଆ ହୋଇଥିବାରୁ ସେଠାରେ ସାପ, କୁମ୍ଭୀର, ବିଭିନ୍ନ ସରୀସୃପ ଏବଂ ଡାଲକୁ ଡାଲ ଡିଆଁ ମାରୁଥିବା ମାଙ୍କଡ଼ ଓ ସିମ୍ପାଞ୍ଜି, ତତ୍ସହିତ ଓରାଙ୍ଗ ଉଟାଙ୍ଗ ଭଳି ବନ୍ୟ ମନୁଷ୍ୟ ବାସ କରନ୍ତି। ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି ଯଥା ଆଫ୍ରିକା ମହାଦେଶର ସାଭାନ୍ନା ଅଞ୍ଚଳରେ ହରିଣ, ଜେବ୍ରା, ଜିରାଫ, ବଣୁଆ ଘୋଡ଼ା ଇତ୍ୟାଦି ତୃଣଭୋଜୀ ପ୍ରାଣୀ ଏବଂ ବାଘ, ସିଂହ ଆଦି ମାଂସାଶୀ ପ୍ରାଣୀ ବହୁ ସଂଖ୍ୟାରେ ବାସ କରିଥାନ୍ତି। ପ୍ରେରି ଓ ଷ୍ଟେପି ପ୍ରଭୃତି ନାତିଶୀତୋଷ୍ଣ ତୃଣଭୂମି ଗୁଡ଼ିକରେ ଘାସ ଗୁଡ଼ାକ ଛୋଟ ଓ ନରମ ହୋଇଥିବାରୁ ସେଠାରେ ମେଣ୍ଢା ଓ ଘୋଡ଼ା ଅଧିକ ଦେଖାଯାଆନ୍ତି। ସାହାରା ଓ ସାଉଦି ଆରବର ଗ୍ରୀଷ୍ମମଣ୍ଡଳୀୟ ମରୁଭୂମି ଗୁଡ଼ିକରେ ମୁଖ୍ୟ ପ୍ରାଣୀ ହେଉଛି ଓଟ, କାରଣ ଓଟ ଅଳ୍ପ ପାଣି ପିଇ ଅଧିକ ଦିନ ରହିପାରେ। ଆଫ୍ରିକାର କାଲାହାରି ମରୁଭୂମିରେ ଓଟ ପକ୍ଷୀ, ଅଷ୍ଟ୍ରେଲିଆର ମରୁଭୂମିରେ ଏମୁ ଓ କଙ୍ଗାରୁ ପ୍ରଧାନ ପ୍ରାଣୀ ଭାବେ
ଦେଖାଯାଆନ୍ତି। ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ ପେଙ୍ଗୁଇନ୍ ନାମକ ପକ୍ଷୀ ବାସ କରିଥାନ୍ତି। ଠିକ୍ ସେହିପରି ଉତ୍ତର ମେରୁ ଅଞ୍ଚଳରେ ଧଳା ଭାଲୁ, ସିଲ୍, ସିଲଭର ଫକ୍ସ ଆଦି ନରମ ଲୋମଯୁକ୍ତ ପ୍ରାଣୀ ବାସ କରିଥାନ୍ତି। ଭୌଗୋଳିକ ସ୍ଥିତି ଓ ପରିବେଶର ବିଭିନ୍ନତା କାରଣରୁ ଭାରତର ବିଭିନ୍ନ ଅଞ୍ଚଳରେ ଥିବା ଅରଣ୍ୟମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ବନ୍ୟପ୍ରାଣୀ ବସବାସ କରନ୍ତି। ସେଗୁଡ଼ିକ ମଧ୍ୟରେ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରହା ଆଦି ପ୍ରଧାନ। ସୁନ୍ଦରବନ ଅଞ୍ଚଳ ବାଘ ପାଇଁ ପ୍ରସିଦ୍ଧ। ସେହିଭଳି ଭାରତର ଏବଂ ନେପାଳର ସୀମାନ୍ତରେ ହିମାଳୟ ଅଞ୍ଚଳରେ କସ୍ତୁରୀ ମୃଗ ଓ ଚମରୀ ଗାଈ ଦେଖାଯାଆନ୍ତି। ଭାରତର ଅରଣ୍ୟ ଗୁଡ଼ିକରେ ନାଗ, ତମ୍ବା, ରଣା ଆଦି ବିଷଧର ସର୍ପ ତଥା ଅଜଗର, ଅହିରାଜ ଇତ୍ୟାଦି ସର୍ପ, ଠିକ୍ ସେହିପରି ଜଳଭାଗରେ ଗୋଧି, କୁମ୍ଭୀର ଓ ଜଳହସ୍ତୀମାନ ଦେଖିବାକୁ ମିଳେ ଏବଂ ଭାରତର ପ୍ରାୟ ସବୁ ଅରଣ୍ୟରେ ମୟୂର, ଶୁଆ, ଶାରୀ ଆଦି ପକ୍ଷୀ ଏବଂ ଜଳଭାଗରେ ହଂସ, ହଂସରାଳୀ, ସାରସ, ପାଣିକୁଆ ଇତ୍ୟାଦି ପକ୍ଷୀ ଦେଖିବାକୁ ମିଳନ୍ତି। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ ଏବଂ ବାଘ ହେଉଛି ଭାରତର ଜାତୀୟ ପଶୁ। ଠିକ୍ ସେହିପରି ଆମ ଓଡ଼ିଶାର ଜଙ୍ଗଲମାନଙ୍କରେ ହାତୀ, ବାଘ ଓ ଚିତାବାଘ ଦେଖାଯାଆନ୍ତି। ଆମ ରାଜ୍ୟର ଅନୁଗୁଳ, ସମ୍ବଲପୁର, କୋରାପୁଟ ଇତ୍ୟାଦି ଜିଲ୍ଲାର ଅରଣ୍ୟମାନଙ୍କରେ ନୀଳଗାଈ ଓ ଚଉଶିଙ୍ଗା ହରିଣ ଦେଖିବାକୁ ମିଳନ୍ତି। ଠିକ୍ ସେହିପରି ମାଲକାନଗିରି ଓ ଖଡ଼ିଆଳ ଅଞ୍ଚଳର ଅରଣ୍ୟ ବଣୁଆ ମଇଁଷି ଦେଖିବାକୁ ମିଳନ୍ତି। ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ହରିଣ, ସମ୍ବର, କୁଟୁରା, ବାରାହା, ଭାଲୁ ଆଦି ପ୍ରାଣୀ ତତ୍ସହିତ ମୟୂର, କୁମ୍ଭାଟୁଆ, ଶୁଆ, ଶାରୀ, ଝିଙ୍କ ଆଦି ପକ୍ଷୀ ଦେଖିବାକୁ ମିଳନ୍ତି। ଓଡ଼ିଶାର ନଦୀ ଓ ହ୍ରଦମାନଙ୍କରେ ପାଣିକୁଆ, ହଂସରାଳୀ, ବଗ, ଗେଣ୍ଡାଳିଆ ଆଦି ନାନା ଜାତିର ପକ୍ଷୀ ଓ କୁମ୍ଭୀର, ମଗର ତଥା କଇଁଚ ଆଦି ପ୍ରାଣୀ ଦେଖାଯାଆନ୍ତି। ଚିଲିକା ହ୍ରଦରେ ଡଲଫିନ୍ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି।